Welcome to Edufocus. ଯେମିତି ମୁଁ ଆପଣମାନଙ୍କୁ ଏର୍ଲିୟର ଭିଡ଼ିଓଜରେ କହିଥିଲି ଯେ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟର ଲାଗୁ ହେବା ଫଳରେ ଆମେ ଏକ୍ଜାମ୍ ସିଡ୍ୟୁଲରେ କିଛି ପରିବର୍ତ୍ତନ ଦେଖିବା। ସେହି କ୍ରମରେ ଆଜି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପ୍ରଥମ ଥର ପାଇଁ ତା'ର ଏକ୍ଜାମ୍ ସିଡ୍ୟୁଲରେ କିଛି ପରିବର୍ତ୍ତନ ନେଇକି ଆସିଛି। ଯେମିତିକି ଆପଣମାନେ ଦେଖିପାରିବେ, ଆମର ଆପଣଙ୍କର physical measurement, physical efficiency test, combined recruitment examination, ଯେଉଁଥିରେ କି ଏକ୍ସାଇଜ୍ ସବ୍ ଇନ୍ସପେକ୍ଟରର ପୋଷ୍ଟକୁ ସେମାନେ ଡିଫର୍ କରିଛନ୍ତି, ଏକ୍ଜାମ୍ ଡେଟ୍କୁ କିଛିଟା ଏକ୍ସଟେନସନ୍ କରାଯାଇଛି। ସେମିତି ଆପଣମାନେ combined graduate level recruitment examination, ଯେଉଁଟାକି ଆପଣମାନଙ୍କର ସ୍ପେଶାଲିଷ୍ଟ ପୋଷ୍ଟ ପାଇଁ ଅଛି, ସେଇଟାକୁ ମଧ୍ୟ ଆଗକୁ ଡିଫର୍ କରାଯାଇଛି। ଓକେ, ସୋ ଆପଣମାନେ ଦେଖିପାରିବେ, ଯେମିତି ଆପଣଙ୍କର preliminary examination combined recruitment junior enforcement officer ପାଇଁ ମଧ୍ୟ ଡିଫର୍ କରାଯାଇଛି, ଚେଞ୍ଜେସ୍ କିଛି ଅଣାଯାଇଛି। ସେମିତି ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟର ପ୍ରିଲିମିନାରୀ ଏକ୍ଜାମିନେସନ୍କୁ ମଧ୍ୟ ଘୁଞ୍ଚାଯାଇଛି। ଆଗକୁ ମଧ୍ୟ କିଛି ଏକ୍ଜାମ୍ ଘୁଞ୍ଚିବାର ଅଛି। ଅଦର ବୋର୍ଡ଼ମାନଙ୍କର, ଲାଇକ୍ ଯେମିତି OPSC ହେଉ, OSSSC ହେଉ, ଏମାନଙ୍କର ମଧ୍ୟ ଏକ୍ଜାମ୍ ଘୁଞ୍ଚିବାର ଅଛି। SSB TGTର ହେଉ ବା OPRBର ହେଉ, SSBର ହେଉ, କିଛି କିଛି ଏକ୍ଜାମ୍ ଟେଣ୍ଟେଟିଭଲି ଘୁଞ୍ଚିବାର ଅଛି। ସୋ ଗାଇଜ୍, ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଏଇ 2 ମାସ ମିଳୁଛି, ସେ 2 ମାସକୁ ଭଲ ଭାବରେ ପଢ଼ନ୍ତୁ ଏବଂ ଇଜିଲି ଏକ୍ଜାମ୍କୁ କ୍ରାକ୍ କରନ୍ତୁ। ଧନ୍ୟବାଦ।